ନମସ୍କାର, welcome to Odisha Government Job Alert। ତ ସମସ୍ତେ ଦେଖିପାରୁଥିବେ, ଏବେ କୃଷି ବିଭାଗ ତରଫରୁ ଏକ ନିଯୁକ୍ତି ଆସିଯାଇଛି ଆପଣମାନଙ୍କ ପାଇଁ। ବହୁତ ହି ଭଲ ନିଯୁକ୍ତି ରହୁଛି। ବିନା ପରୀକ୍ଷାରେ ଆପଣମାନେ ସିଧାସଳଖ ଏଇ ନିଯୁକ୍ତିଟି ପାଇପାରିବେ। ଯୋଗ୍ୟତା ରହୁଛି ଆପଣମାନଙ୍କର କେବଳ ଦଶମ, +2 ଏବଂ +3 ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ସମସ୍ତେ ଏଇ ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି। କେବଳ ଦଶମ ପାସ୍ କରିଥିବା ପିଲାମାନେ ଏଲିଜିବଲ୍ କିମ୍ବା କେବଳ +2, 10th ଏବଂ +2 ପାସ୍ କରିଥିବା ପିଲାମାନେ ମଧ୍ୟ ଏଲିଜିବଲ୍। 10th, +2 ଏବଂ +3 ପାସ୍ କରିଥିବା ପିଲାମାନେ ମଧ୍ୟ ଏଲିଜିବଲ୍ ହେଉଛନ୍ତି ଏଇ ଜବ୍ ପାଇଁ। ଦରମା ଆପଣମାନଙ୍କର ଏଠି ରହିଯାଉଛି 30,000 ଟଙ୍କା ମାସକୁ ଦରମା। ତ ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ ଡେଟ୍ ସରିବା ଆଗରୁ। ଏବଂ କେମିତି ଆପ୍ଲାଏ କରିବେ, ଫୁଲ୍ ଡିଟେଲ୍ ସବୁ କ'ଣ ରହିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ହିଁ ସବୁକିଛି ଜଣେଇଦେବି ନୋଟିଫିକେସନ୍ ଦେଖେଇକି। ତ ଭିଡ଼ିଓଟିକୁ ସ୍କିପ୍ ନକରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଜାଣିପାରିବେ ଡିଟେଲ୍ ସବୁ କ'ଣ ରହିଛି। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଏବେ ଆମେ ଦେଖିବା ଡିଟେଲ୍ ସବୁ କ'ଣ ରହିଛି। ଦେଖନ୍ତୁ, ଏଠି ଆସିଗଲା ICAR, Central Institute for Women in Agriculture। ଦେଖିପାରୁଥିବେ, ଆପଣମାନଙ୍କର ନିଯୁକ୍ତି ଏଠି କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ରହୁଛି, କେନ୍ଦୁଝର ଡିଷ୍ଟ୍ରିକ୍ଟ, ଓଡ଼ିଶା ରହୁଛି। ଆପଣମାନଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହୁଛି। ଦେଖିପାରୁଥିବେ, ଏଠି ରହୁଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍। ମୁଁ ଆପଣମାନଙ୍କୁ ଏବେ କହିଦେବି ପୋଷ୍ଟ କ'ଣ ରହୁଛି। ଦେଖନ୍ତୁ, ଏଠି ରହିଛି ୟଙ୍ଗ ପ୍ରଫେସନାଲ୍ ପାଇଁ ପୋଷ୍ଟ ରହିଛି, ଯେଉଁଥିରେ ଆପଣମାନଙ୍କର ଭ୍ୟାକେନ୍ସି ରହିଯିବ ଗୋଟିଏ ଏବଂ କ୍ୱାଲିଫିକେସନ୍ ଆପଣମାନଙ୍କର ଏଠି ରହୁଛି graduate in agriculture science, engineering ଏବଂ ଟେକ୍ନୋଲୋଜି ରହୁଛି କ୍ୱାଲିଫିକେସନ୍। ତା ସହିତ ଏଥିରେ ଆପଣମାନଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିବା ଦରକାର ରିସର୍ଚ୍ଚ ପ୍ରୋଜେକ୍ଟରେ। ତା ସହିତ ଆପଣମାନଙ୍କର ଏଠି 21 ବର୍ଷରୁ 45 ବର୍ଷ ରହୁଛି ଏଜ୍ ଲିମିଟ୍। ଦେଖିପାରୁଥିବେ, ଏଠି ଆପଣମାନଙ୍କର ସାଲେରୀ ରହିଯିବ, ମାନେ ୟଙ୍ଗ ପ୍ରଫେସନାଲର ପୋଷ୍ଟ ପାଇଁ 30,000 ଟଙ୍କା ରହିଯାଉଛି ଆପଣମାନଙ୍କର ସାଲେରୀ। ପ୍ଲେସ୍ ଆପଣମାନଙ୍କର ଏଠି ରହିବ, ପୋଷ୍ଟିଂର ପ୍ଲେସ୍ ଭୁବନେଶ୍ୱର। ତାପରେ ଆପଣମାନଙ୍କର ଡେଟ୍ ଏବଂ ଇଣ୍ଟରଭ୍ୟୁର ଟାଇମ୍ ରହୁଛି 25 ଜୁନ୍ 2025, 9ଟା ଏଏମ୍ରେ ଆପଣମାନଙ୍କର ଏଠି ଇଣ୍ଟରଭ୍ୟୁର ଟାଇମ୍ ଡେଟ୍ ରହିଛି। ନେକ୍ସଟ ଦେଖିବା, ନେକ୍ସଟ ପୋଷ୍ଟ କ'ଣ ରହିଛି। ଦେଖନ୍ତୁ, ଏଠି ନମ୍ବର 2 ପୋଷ୍ଟ ରହିଛି, ପ୍ରୋଜେକ୍ଟ ସୁପରଭାଇଜର ପାଇଁକି ରହିଛି ପୋଷ୍ଟ। ତାପରେ ଏଠି ଆପଣମାନଙ୍କର ଭ୍ୟାକେନ୍ସି ରହୁଛି ଦୁଇଟି, ଆପଣମାନଙ୍କୁ ଦୁଇଟି ଭ୍ୟାକେନ୍ସି ଏଠି ମିଳିଯାଉଛି। କ୍ୱାଲିଫିକେସନ୍ ଏଠି ରହିଛି ଆପଣମାନଙ୍କର ଗ୍ରାଜୁଏଟ୍। ଯଦି ଆପଣମାନେ ଗ୍ରାଜୁଏଟ୍ ଥିବେ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ସମସ୍ତେ ଏଇ ଜବ୍ ପାଇଁ ଆପଣମାନେ ପକାଇ ପାରିବେ ବା ଏଇ ପୋଷ୍ଟ ପାଇଁ, ପ୍ରୋଜେକ୍ଟ ସୁପରଭାଇଜର ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନଙ୍କର one year experience in research ପ୍ରୋଜେକ୍ଟରେ ରହିବା ଦରକାର, ଏକ୍ସପିରିଏନ୍ସ ରହୁଛି। ଏଠି ଆପଣମାନଙ୍କର ବୟସ ସୀମା ରହୁଛି 21 ବର୍ଷରୁ 45 ବର୍ଷ ବୟସ ସୀମା। ତା ସହିତ ଆପଣମାନଙ୍କର ଏଠି ସାଲେରୀ ରହୁଛି, ସରି, 27,500 ଟଙ୍କା ରହୁଛି ଆପଣମାନଙ୍କର ମନ୍ଥଲି ସାଲେରୀ। ଆପଣମାନଙ୍କୁ ଏଥିରେ ହାଉସ୍ ରେଣ୍ଟ ଆଲାଉନ୍ସ ଏସବୁ କିଛି ମାନେ ବେନିଫିଟ୍ସ ନାହିଁ। ପ୍ଲେସ୍ ଆପଣମାନଙ୍କର ଏଠି ରହୁଛି ଭୁବନେଶ୍ୱର, ହରିଚନ୍ଦନପୁର, ଘସିପୁରା, କେନ୍ଦୁଝର ଡିଷ୍ଟ୍ରିକ୍ଟର ରହୁଛି। ଆପଣମାନଙ୍କର ଏଠି ଡେଟ୍ ଏବଂ ଟାଇମ୍ ରହୁଛି ଇଣ୍ଟରଭ୍ୟୁର 25 ଜୁନ୍ 2025, 9ଟା ଏଏମ୍ରେ ଆପଣମାନଙ୍କର ଇଣ୍ଟରଭ୍ୟୁର ଟାଇମ୍ ରହୁଛି। ଦେଖିବା ନେକ୍ସଟ ପୋଷ୍ଟ କ'ଣ ରହିଛି। ଦେଖନ୍ତୁ, ଏଠି ରହିଛି ନେକ୍ସଟ ପୋଷ୍ଟ ରହିଛି ଡାଟା ଏଣ୍ଟ୍ରି ଅପରେଟର, ଯେଉଁଥିରେ ଆପଣମାନଙ୍କୁ ଏଠି ଗୋଟିଏ ହିଁ ଭ୍ୟାକେନ୍ସି ମିଳିଯାଉଛି ଡାଟା ଏଣ୍ଟ୍ରି ପାଇଁ। ତା ସହିତ ଆପଣମାନଙ୍କର ଏଠି କ୍ୱାଲିଫିକେସନ୍ ରହୁଛି ଗ୍ରାଜୁଏଟ୍, ତା ସହିତ PGDCA ଆପଣମାନଙ୍କୁ କରିବା ଦରକାର। ଯଦି ଆପଣମାନେ ଗ୍ରାଜୁଏଟ୍ ଅଛନ୍ତି ଏବଂ PGDCA କରିଛନ୍ତି, ତ ସମସ୍ତେ ଆପଣମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ଏଥିରେ ଗୋଟେ ପୋଷ୍ଟ ମିଳିଯିବ, ଭ୍ୟାକେନ୍ସି ମିଳିଯିବ। ତା ସହିତ ଆପଣମାନଙ୍କର ଏଠି one year experience in graphic ଡିଜାଇନରେ ଥିବ, ତ ଆପଣମାନେ ଡାଟା ଏଣ୍ଟ୍ରି ପାଇଁ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଏଠି 21 ବର୍ଷରୁ 45 ବର୍ଷ ରହୁଛି, ମାନେ ଏଜ୍ର ଲିମିଟ୍। ସାଲେରୀ ରହୁଛି 13,200 ଟଙ୍କା, ଆପଣମାନଙ୍କର ଫିକ୍ସ ସାଲେରୀ ରହୁଛି। ପ୍ଲେସ୍ ଏଠି ଆପଣମାନଙ୍କର ରହୁଛି ଭୁବନେଶ୍ୱର, ହରିଚନ୍ଦନପୁର, ଘସିପୁରା, କେନ୍ଦୁଝର ରହୁଛି। ଇଣ୍ଟରଭ୍ୟୁ ଏବଂ ଟାଇମ୍ ରହୁଛି ଆପଣମାନଙ୍କର ଇଣ୍ଟରଭ୍ୟୁର ଡେଟ୍ ଆଉ ଟାଇମ୍ 25 ଜୁନ୍ 2025, 9ଟା ଏଏମ୍ ଆପଣମାନଙ୍କର ଇଣ୍ଟରଭ୍ୟୁର ଟାଇମ୍ ରହୁଛି। ନେକ୍ସଟ ପୋଷ୍ଟ ଦେଖିବା। ଏଠି ରହିଛି ଫିଲ୍ଡ ଆସିଷ୍ଟାଣ୍ଟ ପାଇଁକି ଆପଣମାନଙ୍କର ପୋଷ୍ଟ, 4 ନମ୍ବର ପୋଷ୍ଟ ରହିଛି।
ଯେଉଁଥିରେ ଆପଣମାନଙ୍କର ଭ୍ୟାକେନ୍ସି, ଆପଣମାନଙ୍କୁ ସାତଟି ଭ୍ୟାକେନ୍ସି ମିଳିଯିବ। ତା ସହିତ ଆପଣମାନେ ଯଦି ଆପଣମାନେ +2 vocational in agriculture subject କରିଥିବେ କିମ୍ବା ଗ୍ରାଜୁଏଟ୍ ଥିବେ, ତ ଆପଣମାନେ ଆପ୍ଲାଏ କରିପାରିବେ ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ। ତା ସହିତ ଆପଣମାନଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବ ଫିଲ୍ଡ ସର୍ଭେ ଆନାଲିସିସ୍ ଏସବୁରେ ଆପଣମାନଙ୍କର କିମ୍ବା ସିମ୍ପଲ୍ କଲେକ୍ସନ୍ ଡାଟା ଆନାଲିସିସ୍ ଏସବୁରେ ଆପଣମାନଙ୍କର ୱାନ୍ ଇୟର୍ର ଏକ୍ସପିରିଏନ୍ସ ସେଥିରେ ଦରକାର ରହୁଛି। ତାପରେ ଏଠି ଆପଣମାନଙ୍କର ରହିଛି ଏଜ୍ର ଲିମିଟ୍, ଯେମିତିକି ଆପଣମାନଙ୍କର 21 ବର୍ଷରୁ 45 ବର୍ଷ ଏଠି ରହୁଛି ଏଜ୍ର ଲିମିଟ୍। ସାଲେରୀ ଆପଣମାନଙ୍କର ଏଠି ରହୁଛି 16,500, ଫିକ୍ସ ସାଲେରୀ ରହୁଛି ଏଠି ଆପଣମାନଙ୍କର। ତାପରେ ଏଠି ଆପଣମାନଙ୍କର ମାନେ ପୋଷ୍ଟିଂ ପ୍ଲେସ୍ ରହୁଛି ହରିଚନ୍ଦନପୁର, ଘସିପୁରା ଏବଂ ଆନନ୍ଦପୁର ରହୁଛି କେଉଁଝର। ତାପରେ ଏଠି ଡେଟ୍ ଆଣ୍ଡ ଟାଇମ୍ ଦିଆଯାଇଛି ଇଣ୍ଟରଭ୍ୟୁର, 25 ଜୁନ୍ 2025 9ଟା AM ରହିଛି ଆପଣମାନଙ୍କର ଇଣ୍ଟରଭ୍ୟୁ ଏବଂ ଟାଇମ୍ ରହୁଛି ଇଣ୍ଟରଭ୍ୟୁର ଡେଟ୍ ଟାଇମ୍। ନେକ୍ସଟ ଦେଖିବା। ଦେଖନ୍ତୁ, ନେକ୍ସଟ ପୋଷ୍ଟ ରହିଛି କମ୍ୟୁନିଟି ମୋବିଲାଇଜର ପାଇଁ ରହିଛି ଆପଣମାନଙ୍କର ପୋଷ୍ଟ। ଏଥିରେ ଆପଣମାନଙ୍କୁ ସାତଟି ମିଳିଯିବ ଭ୍ୟାକେନ୍ସି, ଏଠି ଦେଖିପାରୁଥିବେ। ତାପରେ ଏଠି କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି କେବଳ ମେଟ୍ରିକୁଲେସନ୍ ରହିଛି। ଆପଣ ଯଦି 10th pass କରିଥିବେ, ସମସ୍ତେ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହେଉଛନ୍ତି। ତାପରେ ଏଠି ଆପଣମାନଙ୍କର ଏକ୍ସପିରିଏନ୍ସ ରହୁଛି one year work experience in research and development ପ୍ରୋଜେକ୍ଟରେ ଏକ୍ସପିରିଏନ୍ସ ଏଥିରେ ୱାନ୍ ଇୟର୍ ଦରକାର ଅଛି। ତାପରେ ଏଠି ଆପଣମାନଙ୍କର 21 ବର୍ଷରୁ 45 ବର୍ଷ ରହୁଛି ଆପଣମାନଙ୍କର ଏଠି ଏଜ୍ର ଲିମିଟ୍। ତା ସହିତ ଆପଣମାନଙ୍କର ଏଠି ସାଲେରୀ ରହୁଛି 8,800 ଟଙ୍କା, ଫିକ୍ସ ସାଲେରୀ ଆପଣମାନଙ୍କର ଏଠି ରହୁଛି। ପ୍ଲେସ୍ ଦେଖିପାରୁଥିବେ, ପ୍ଲେସ୍ ଏଠି ରହିଛି ଦେଖିପାରୁଥିବେ। ଆପଣମାନଙ୍କର ଏଠି ଡେଟ୍ ଏବଂ ଟାଇମ୍ ଦିଆଯାଇଛି, ଯେମିତିକି ଆପଣମାନଙ୍କର 25 ଜୁନ୍ 2025 9ଟା AM ରହୁଛି ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ଏବଂ ଟାଇମ୍। ତ ଆପଣମାନେ ଟାଇମ୍ରେ ଯାଇକି ଇଣ୍ଟରଭ୍ୟୁରେ ପହଞ୍ଚି ପାରିବେ। ତ ଡେରି ନକରି ଆପ୍ଲାଏ କରିନିଅନ୍ତୁ ସମସ୍ତେ ଡେଟ୍ ସରିବା ଆଗରୁ। ତା ସହିତ ମୁଁ ଆପଣମାନଙ୍କୁ କହିଦେଉଛି ଆପ୍ଲାଏ ସମୟରେ ବା ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁକୁ ଯିବେ, କେମିତି କ'ଣ ସବୁ ଡକୁମେଣ୍ଟ ସବୁ ନେଇଥିବେ। ତ ଆପଣମାନଙ୍କର ଏଠି ଇଣ୍ଟରଭ୍ୟୁରେ ହିଁ ସିଲେକ୍ସନ୍ କରାଯିବ। ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କୌଣସି ଏକ୍ଜାମ୍ ଏଥିରେ ନାହିଁ। ତ ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁକୁ ଯିବେ, ଗୋଟେ ଆପ୍ଲିକେସନର ଫର୍ମ ନେଇଥିବେ। ଏଇଠି ଆପ୍ଲିକେସନର ଫର୍ମ ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ଆପଣମାନଙ୍କର ବାୟୋଡାଟା ଏଠି ଆପଣମାନେ ସବୁ କମ୍ପ୍ଲିଟ୍ କରିକି, ମାନେ ଠିକ୍ଠାକ୍ ଫିଲ୍ଅପ୍ କରିକି ଆପଣମାନଙ୍କ ସାଥିରେ ଏଇଟା ନେଇଥିବେ। ତା ସହିତ ଆପଣମାନଙ୍କର ଡକୁମେଣ୍ଟ କିଛି, ଯେମିତିକି ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ହେଲା କିମ୍ବା ଆପଣମାନଙ୍କର ମାର୍କସିଟ୍ ହେଲା, କ୍ୱାଲିଫିକେସନର ମାର୍କସିଟ୍ ହେଲା, ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାପରେ କାଷ୍ଟ ସାର୍ଟିଫିକେଟ୍, ପାସ୍ ଫଟୋ, ଏସବୁ ଆପଣମାନଙ୍କର ସାଥିରେ ଆପଣମାନେ ନେଇଥିବେ। ଦେଖନ୍ତୁ, ଏଠି ଆପଣମାନଙ୍କର ସିଲେକ୍ସନ୍ କେବଳ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଆପଣମାନଙ୍କର ଇଣ୍ଟରଭ୍ୟୁ ଦ୍ୱାରା ହିଁ କରାଯିବ। ରିଟିନ୍ ଏକ୍ଜାମ୍ ଆପଣମାନଙ୍କର ଏଥିରେ ନାହିଁ। ତ ଆପଣମାନେ ଏବେ ଡିଟେଲ୍ସ ସବୁ ଜାଣିପାରିଥିବେ କେମିତି ଆପ୍ଲାଏ କରିବେ, କ'ଣ କରିବେ ଏବଂ ପୋଷ୍ଟ ସବୁ କେତେ କ'ଣ ରହିଛି। ପୁଣି ଥରେ କହିଦେଉଛି, ଆପଣମାନଙ୍କର ପୋଷ୍ଟ ଏଠି ୟଙ୍ଗ ପ୍ରଫେସନାଲ୍ ପାଇଁ ଗୋଟିଏ ପୋଷ୍ଟ ରହିଛି, ପ୍ରୋଜେକ୍ଟ ସୁପରଭାଇଜର ପାଇଁ ଦୁଇଟି ପୋଷ୍ଟ ରହିଛି, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଗୋଟିଏ ପୋଷ୍ଟ ରହିଛି ଏବଂ ଆପଣମାନଙ୍କର ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ ସାତଟି ପୋଷ୍ଟ ରହିଛି। କମ୍ୟୁନିଟି ମୋବିଲାଇଜର ପାଇଁ ଆପଣମାନଙ୍କର ଏଠି ସାତଟି ପୋଷ୍ଟ ରହିଛି। ତା ସହିତ ଆପଣମାନଙ୍କର ଏଠି ଜୁନ୍ 25 2025 ରହୁଛି ଆପଣମାନଙ୍କର ଲାଷ୍ଟ ଡେଟ୍ ବା ଇଣ୍ଟରଭ୍ୟୁର ଡେଟ୍। ତା ସହିତ 9ଟା AM ଆପଣମାନଙ୍କର ସବୁ ପୋଷ୍ଟ ପାଇଁକି ରହୁଛି, ମାନେ ଡେଟ୍ ଟାଇମ୍ ରହୁଛି 9ଟା AM। ତାପରେ ଆପଣମାନଙ୍କର 21 ବର୍ଷରୁ 45 ବର୍ଷ ରହୁଛି ଆପଣମାନଙ୍କର ଏଜ୍ ଲିମିଟ୍। ସବୁଥିରେ ଆପଣମାନଙ୍କର ଏକ୍ସପିରିଏନ୍ସ ଦରକାର ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଆପଣମାନଙ୍କୁ ଅଲଗା କିଛି ଜବ୍ ଦରକାର, ଯେମିତିକି ଗଭର୍ଣ୍ଣମେଣ୍ଟ ଜବ୍ ହେଲା, ପ୍ରାଇଭେଟ୍ ଜବ୍ ହେଲା କିମ୍ବା କିଛି ବି ଟାଇପ୍ର ଜବ୍ ଦରକାର, ତ ଆପଣମାନେ ସାଇଟ୍ ଭିଜିଟ୍ କରି ଦେଖିପାରିବେ। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। www.odishagovernmentjob.alert.com search କରିକି ଦେଖିପାରିବେ। ବହୁତ ସାରା ଜବ୍ ରହିଛି। ତ ଆପଣମାନେ ଚାହିଁଲେ odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ ବା ନୋଟିଫିକେସନ୍ ଆସିବ, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।